କଂଗ୍ରେସର ଭବିଷ୍ୟତ କ'ଣ? କଂଗ୍ରେସ ବୈଠକ ଉପରେ ସମସ୍ତଙ୍କ ନଜର। ପ୍ରଶାନ୍ତ କିଶୋରଙ୍କୁ ନେଇ ଆଜି ଫଇସଲା। ପ୍ରଶାନ୍ତଙ୍କ ଟିପ୍ସକୁ ଗ୍ରହଣ କରିବ କି କଂଗ୍ରେସ? 2024 ପାଇଁ କ'ଣ ରହିବ କଂଗ୍ରେସର ମାଷ୍ଟର ପ୍ଲାନ୍? ଆଗକୁ ଆସୁଛି ସାଧାରଣ ନିର୍ବାଚନ। ପୂର୍ବରୁ ଏକାଧିକ ରାଜ୍ୟରେ ବିଧାନସଭା ନିର୍ବାଚନରେ ଖରାପ ପ୍ରଦର୍ଶନ କରିବା ପରେ କଂଗ୍ରେସକୁ କିପରି ଉପରକୁ ଉଠାଇବାକୁ ପଡ଼ିବ, ସେ ନେଇ ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର ଦଳକୁ ଦେଇଛନ୍ତି କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ। ହେଲେ ଏହାକୁ କଂଗ୍ରେସ ଗ୍ରହଣ କରିବ କି ନାହିଁ, ସେ ନେଇ ଆଜି କଂଗ୍ରେସର ଏକ ବୈଠକରେ ନିଷ୍ପତ୍ତି ହେବ। ପ୍ରଶାନ୍ତଙ୍କ ନିଷ୍ପତ୍ତି ତଥା ଟିପ୍ସକୁ ଗ୍ରହଣ କରାଯିବ କି ନାହିଁ, ସେ ନେଇ ଏହି ବୈଠକରେ ନିଷ୍ପତ୍ତି ନିଆଯିବ। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ବ୍ୟତୀତ ଦଳର ବରିଷ୍ଠ ନେତା ସି ବେଣୁଗୋପାଳ, ମୁକୁଲ ବାସନିକ, ଅମ୍ବିକା ସୋନି, ଜୟରାମ ରମେଶ, ଦିଗ୍ବିଜୟ ସିଂ ଓ ରଣଦୀପ ସିଂ ସାମିଲ ହେବେ। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଓ ବରିଷ୍ଠ ନେତା ଏକେ ଆଣ୍ଟୋନି ମଧ୍ୟ ଏହି ବୈଠକରେ ସାମିଲ ହେବାର ସୂଚନା ରହିଛି। ଗତ କିଛି ଦିନରେ ପ୍ରଶାନ୍ତ କିଶୋର ସୋନିଆ ଗାନ୍ଧୀ ଓ ବରିଷ୍ଠ କଂଗ୍ରେସ ନେତାଙ୍କ ସହ ଅନେକ ପର୍ଯ୍ୟାୟ ବୈଠକ କରିସାରିଲେଣି। ଶନିବାର ସକାଳେ ପିକେ ଚନ୍ଦ୍ରଶେଖର ରାଓଙ୍କ ଘରେ ପହଞ୍ଚିଥିଲେ। କେବଳ 2023 ବିଧାନସଭା ନିର୍ବାଚନ ନୁହେଁ, ବରଂ 2024 ଲୋକସଭା ନିର୍ବାଚନ ପାଇଁ ମଧ୍ୟ ଉଭୟ କେସିଆର୍ ଓ ପିକେଙ୍କ ମଧ୍ୟରେ ଆଲୋଚନା ଚାଲିଛି। ତେବେ ବଡ଼ କଥା ଯେ ତେଲେଙ୍ଗାନାରେ ଟିଆର୍ଏସ୍ ଓ କଂଗ୍ରେସ ପରସ୍ପର ବିରୋଧୀ ହୋଇଥିବା ବେଳେ ଚନ୍ଦ୍ରଶେଖରଙ୍କ ବିପକ୍ଷରେ ରାଜନୀତି ପାଇଁ ଖୋଦ୍ ରାହୁଲ ଗାନ୍ଧୀ ରଣନୀତି ପ୍ରସ୍ତୁତ କରୁଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, Sunstar TV.